ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଥିଲି, ଯେଉଁଟାକି କନଷ୍ଟେବଲ୍ ଫାୟାର 2021ର ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନଙ୍କର ଆଡ଼ମିଟ୍ କାର୍ଡ଼ 16 ଅଗଷ୍ଟ 2022ରେ ରିଲିଜ୍ ହେବାର ଥିଲା। ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି କରିଥିଲି। ଆଜି 16 ଅଗଷ୍ଟ 2022, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କି ଆପଣ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଉପରେ ଯେଉଁ ଆପଣଙ୍କର ୱେବସାଇଟ୍ ଅଛି cisf.rec.in admit card, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଉପରେ ଯେଉଁ CISF admit card ଲେଖା ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର CISFର ଅଫିସିଆଲ୍ ୱେବସାଇଟ୍। ଟିକେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ, ଏଇଟା ତାର ଥିଲା ରିଲିଜ୍ ଅଫ୍ ଆଡ଼ମିଟ୍ କାର୍ଡ଼, ଯେଉଁଟାକି ମୁଁ ଆପଣଙ୍କର ପୂର୍ବରୁ ଭିଡ଼ିଓ ବନେଇଥିଲି। କିନ୍ତୁ ତା ଆଉ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, କରେଣ୍ଟ ଓପନିଂସ୍ ଲେଖା ଅଛି, କରେଣ୍ଟ ଓପନିଂସ୍, ଯେଉଁଟାକି ଆପଣଙ୍କର କନଷ୍ଟେବଲ୍ ଫାୟାର 2021 ବି ଲେଖା ଅଛି। ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଆଉ ତଳେ ଦିଆଯାଇଥିବା କ୍ୟାପଚା କୋଡ଼୍ ଏଇଥିରେ ଭରିକି ଆପଣ ସବମିଟ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଆପଣଙ୍କୁ ମିଳିଥିବ ଫର୍ମ ଆପ୍ଲାଏ କଲାବେଳେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ, ପାସୱାର୍ଡ଼ ବି ମିଳିଥିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଫାଷ୍ଟ ଫିଲ୍ଅପ୍ କରିବେ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ହେଇଗଲା ପରେ ତାପରେ ଆପଣ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆଉ ପାସୱାର୍ଡ଼ ଆପଣଙ୍କର ଯାହା ବି ପାସୱାର୍ଡ଼ ଆପଣଙ୍କର ଅଛି, ପାସୱାର୍ଡ଼ ଆପଣ ଏଠି ଭରନ୍ତୁ। ପାସୱାର୍ଡ଼ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ, ତଳେ ଗୋଟେ କ୍ୟାପଚା କୋଡ଼୍ ଅଛି। ସେ କ୍ୟାପଚା କୋଡ଼୍ଟିକୁ ବି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼, ଆପଣଙ୍କର କ୍ୟାପଚା କୋଡ଼୍ ତିନୋଟି ଯାକ ମୁଁ ଏବେ ଫିଲ୍ଅପ୍ କରିଦେଇଛି। ଦେନ୍ ଆପଣମାନେ ରେଡ଼୍ କଲର୍ରେ ଥିବା ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ welcome to ଯାହା ବି ହେଉନା କାହିଁକି, ଆପଣଙ୍କ ନାଁ, ଆପଣଙ୍କର CISF registration number show କରୁଥିବ। ଦେନ୍ ତା ତଳେ ଆପଣଙ୍କର ଲେଖାଥିବ କନଷ୍ଟେବଲ୍ ଫାୟାର 2021। ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ପ୍ରିଣ୍ଟ ମାଇ ଫାୟାର ଆପ୍ଲିକେସନ୍ ଉପରେ ଅଛି। ତା ତଳେ ଦେଖନ୍ତୁ, ଲେଖା ଅଛି ଆଡ଼ମିଟ୍ କାର୍ଡ଼ ଇଂଲିଶରେ ଅଛି, ଆଡ଼ମିଟ୍ କାର୍ଡ଼ ହିନ୍ଦୀରେ ଅଛି। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଇଂଲିଶ ଉପରେ କ୍ଲିକ୍ କଲେ ଆପଣ ଇଂଲିଶ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ହିନ୍ଦୀ ଉପରେ କ୍ଲିକ୍ କଲେ ଆପଣଙ୍କ ପାଇଁ ହିନ୍ଦୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ସେଥିରେ ଆପଣଙ୍କର କେତେବେଳେ ଯାଇ ପହଞ୍ଚିବେ, କେଉଁ ଡେଟ୍ରେ ପହଞ୍ଚିବେ, ଆପଣଙ୍କର ସେଣ୍ଟର କେଉଁଠି ଅଛି, ପୁରା ଡିଟେଲ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଲେଖାଥିବ। ତା ସହିତ ଆପଣ ସାଥିରେ ଡକ୍ୟୁମେଣ୍ଟସ୍ କ'ଣ ନେଇକି ଯିବେ, କ'ଣ ନାହିଁ, ଏ ଟୁ ଜେଡ଼୍ ପୁରା ଡିଟେଲ୍ସ ଲେଖାଥିବ। ହଁ, ଆପଣମାନେ ଯେମିତି ପରିଶ୍ରମ କରିକି ଆସୁଛନ୍ତି, ତ ତାକୁ ସଫଳ କରିବା ପାଇଁ ନିଶ୍ଚିତ ଲାଗି ପଡ଼ନ୍ତୁ, କାରଣ 26 ତାରିଖରୁ ଆପଣମାନଙ୍କର PET PST ଆରମ୍ଭ ହେଇଯିବ। ତ ଭଗବାନ କରନ୍ତୁ ସମସ୍ତଙ୍କର, ଯେଉଁମାନେ ମେହନତ କରୁଛନ୍ତି ସେମାନଙ୍କର ଜବ୍ ହେଇଯାଉ, ବହୁତ ଭଲ ପ୍ଲେସମେଣ୍ଟ। ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଏମିତି ପ୍ରକାରରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥିବ ଆଉ ବହୁତ ଜାନକାରୀ ବି ଏଥିରୁ ଆପଣମାନେ ପାଇଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।